ଏଇଥରକ ଯେଉଁ ହେଉଛି ଚନ୍ଦ୍ରଗ୍ରହଣ ମାତ୍ର 6%। ଯେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏଗୁଡ଼ିକ ହେଉଛି ଗୋଟେ ଛାଇ ଆଲୁଅର ଖେଳ। ଦେଖନ୍ତୁ, ଆଗାମୀ 28 ତାରିଖ ଏବଂ 29 ତାରିଖ ଭୋରରୁ ଆମର ଚନ୍ଦ୍ରଗ୍ରହଣଟି ହେଉଛି। ଏଇଟା ଗୋଟେ ଆଂଶିକ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ଆମର ଦୁଇ ପ୍ରକାର ହୋଇଥାଏ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ନହେଲେ ଆଂଶିକ ଚନ୍ଦ୍ରଗ୍ରହଣ। ଆଉ ବେଳେବେଳେ ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ହୋଇଥାଏ, ଯେଉଁଟାକି ଆମେ ଖାଲି ଆଖିରେ ଦେଖିପାରୁନାହିଁ। ଚନ୍ଦ୍ରଗ୍ରହଣ ହୋଇଥାଏ ଯେତେବେଳେ ପୃଥିବୀ ଆଉ ର ଛାଇଟା ଯାଇ ପଡ଼ିଥାଏ ଚନ୍ଦ୍ର ଉପରେ। ଆଉ ପୃଥିବୀର ଦୁଇ ପ୍ରକାର ଛାଇ ହୋଇଥାଏ, ଗୋଟେ ହେଉଛି ଗାଢ଼ କଳା ରଙ୍ଗର ଛାଇ, ଯାହାକୁ ଛାୟା କହିଥାଉ, ଏବଂ ଗୋଟେ ହାଲକା ରଙ୍ଗର ଛାଇ ହେଇଥାଏ, ଉପଛାୟା କହିଥାଉ। ତ ଉପଛାୟା ଯେତେବେଳେ ପଡ଼ିଥାଏ, ଏଥର ଯେଉଁ ଚନ୍ଦ୍ରଗ୍ରହଣ ହେବ ସେତେବେଳେ ଉପଛାୟାରେ ଚନ୍ଦ୍ର ପ୍ରବେଶ କରିବ ପାଖାପାଖି 28 ତାରିଖ ରାତି 11ଟା 31 ମିନିଟ୍ରେ। ତାପରେ ଧୀରେ ଧୀରେ ସେ ଉପଛାୟାରେ ସମ୍ପୂର୍ଣ୍ଣ ପ୍ରବେଶ କରି ରାତି 1:55 ବେଳକୁ ସେ ଛାୟାରେ ପ୍ରବେଶ କରିବ। ତ ସେ ଯେଉଁ ଛାୟାରେ ପ୍ରବେଶ କରିବ, ସେଇ ସମୟରେ ଆମେ ଖାଲି ଆଖିରେ ଦେଖିପାରିବା ଗୋଟେ କଳା ଛାଇ ପଡ଼ୁଛି। କିନ୍ତୁ ଛାଇ ଧୀରେ ଧୀରେ ବଢ଼ି ବଢ଼ି 2ଟା 32 33 ମିନିଟ୍ ପର୍ଯ୍ୟନ୍ତ ରହିବ। ତ ଏଇ ଯେଉଁ ସମୟ ଭିତରେ ଆମେ ଦେଖିପାରିବା ଗୋଟେ କଳା ଛାଇଟା। କିନ୍ତୁ ଏଥର ବହୁତ କମ୍ ଅବଧିର ଚନ୍ଦ୍ରଗ୍ରହଣ ହେଉଛି, ଯେଉଁଟାକି ମାତ୍ର 6% ଘୋଡ଼େଇବ ଚନ୍ଦ୍ରକୁ। ସମ୍ପୂର୍ଣ୍ଣ ରୂପେ ଏଇଟା ଚନ୍ଦ୍ରଗ୍ରହଣ ନୁହେଁ, ଏଇଟା ହେଉଛି ଆଂଶିକ ଚନ୍ଦ୍ରଗ୍ରହଣ, ଯାହାକୁ ଆମର ଓଡ଼ିଶାବାସୀ ମଧ୍ୟ ଦେଖିପାରିବେ। କିନ୍ତୁ ଯେହେତୁ ଏଇଟା ରାତିରେ ଘଟୁଛି, ଏଇଟା ଦେଖି ମାନେ ସେଇ ସମୟରେ ଦେଖିପାରିବେ। ଆଉ ଚନ୍ଦ୍ରଗ୍ରହଣ ଦେଖିବାରେ କୌଣସି ସତର୍କତା ଅବଲମ୍ବନ ନାହିଁ। ଆପଣ ଖାଲି ଆଖିରେ ଚନ୍ଦ୍ରଗ୍ରହଣ ଦେଖିପାରିବେ। ଯେଉଁ ଜାଗାରେ ଆକାଶ ମେଘମୁକ୍ତ ଥିବ, ପରିଷ୍କାର ଆକାଶ ଥିବ, ସେଇ ସମୟରେ ଆପଣ ଦେଖିପାରିବେ। ଏଇଟା ଏଇଥରକ ଯେଉଁ ହେଉଛି ଚନ୍ଦ୍ରଗ୍ରହଣ ମାତ୍ର 6%। ଆମକୁ ପୁଣି ଆହୁରି ପାଖାପାଖି 2 ବର୍ଷ, ସେପ୍ଟେମ୍ବର 7 2025 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ପରବର୍ତ୍ତୀ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆମର ଓଡ଼ିଶାରେ ଦେଖିବା ପାଇଁକା। ତେଣୁ ଏଇ ଭିତରେ ଆଉ ଅଛି ଦୁଇଟି ଚନ୍ଦ୍ରଗ୍ରହଣ 2025 ମସିହାରେ, କିନ୍ତୁ ସେଗୁଡ଼ିକ ଗୋଟିଏ ହେଉଛି ଉପଛାୟା ଜନିତ, ଯେଉଁଟା ଖାଲି ଆଖିରେ ଦେଖାଯିବନି। ଆଉ ଗୋଟିଏ ଆଂଶିକ ଚନ୍ଦ୍ରଗ୍ରହଣ ରହିଛି 2024ରେ, ଯେଉଁଟା ମଧ୍ୟ ଆମର ଭାରତକୁ ଦେଖାଯିବ ନାହିଁ। ତେଣୁ ଆମକୁ ଓଡ଼ିଶାବାସୀଙ୍କ ପାଇଁ ଆହୁରି ପ୍ରାୟ ପାଖାପାଖି 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟିଏ ଚନ୍ଦ୍ରଗ୍ରହଣ ଦେଖିବା ପାଇଁକା।
ଚନ୍ଦ୍ରଗ୍ରହଣ ପୂର୍ବେ ସେମିତି କିଛି ଖାଇବା ପିଇବା ସତର୍କ କ'ଣ ଅଛି କି?
ଦେଖନ୍ତୁ, ବର୍ତ୍ତମାନ ଆମେ ବିଜ୍ଞାନରେ ସ୍ପଷ୍ଟ ଭାବରେ ଜାଣିସାରିଲେଣି ଯେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏଗୁଡ଼ିକ ହେଉଛି ଗୋଟେ ଛାଇ ଆଲୁଅର ଖେଳ। ଯେତେବେଳେ ପୃଥିବୀର ଛାଇ ଯାଇ ଚନ୍ଦ୍ର ଉପରେ ପଡ଼ୁଛି, ସେତେବେଳେ ଚନ୍ଦ୍ରଗ୍ରହଣ ଘଟୁଛି। ତେଣୁ ୟାର ଖାଇବା ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ ବା କୌଣସି ଇଫେକ୍ଟ ମଧ୍ୟ ନାହିଁ। ଯେଉଁ ଆମର ଏଇଟା ଗୋଟେ ପ୍ରଚଳିତ ପ୍ରଥା, ହଜାର ହଜାର ବର୍ଷ ଧରି ଚଳି ଆସିଛି, ଯେତେବେଳେ କି ବିଜ୍ଞାନ ଅଗ୍ରଗତି କରିନଥିଲା। କିନ୍ତୁ ଆମେ ଗତ ପ୍ରାୟ 400ରୁ 500 ବର୍ଷ ଧରି ସ୍ଥିର ନିଶ୍ଚିନ୍ତ ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି ଏବଂ ସୂର୍ଯ୍ୟରୁ ଆସୁଥିବା ଆଲୋକର ଛାଇ ଯେତେବେଳେ ସୃଷ୍ଟି ହୋଇ ଚନ୍ଦ୍ର ଉପରେ ପଡ଼ିଥାଏ, ସେତେବେଳେ ଚନ୍ଦ୍ରଗ୍ରହଣ ଘଟିଥାଏ। ତେଣୁ ଛାଇ ଗୋଟିଏ ପଡ଼ୁଛି, ସେ ସମୟରେ ଖାଇବା ନ ଖାଇବା ଏସବୁର କୌଣସି ବିଜ୍ଞାନରେ ଭିତ୍ତିଭୂମି ନାହିଁ। ତେଣୁ ସେଥିପାଇଁକା ଆମର କୌଣସି ସତର୍କତା ବାଣୀ ନାହିଁ ବା ସେଥିପାଇଁ କିଛି ନାହିଁ, ବରଂ ଏଇଟା ଗୋଟେ ପ୍ରାକୃତିକ, ଗୋଟେ ବିଜ୍ଞାନ ଭିତ୍ତିକ ଘଟଣା, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା। ବିଶେଷ କରି ଛାତ୍ରଛାତ୍ରୀମାନେ ଏଗୁଡ଼ିକ ଖାଲି ଆଖିରେ ଦେଖିବା ଦରକାର ଏବଂ ସେମାନେ ଦେଖନ୍ତୁ, ବହିରେ ପଢ଼ୁଥିବା ପାଠକୁ ସିଧାସଳଖ ଭାବରେ ଆମେ ପରୀକ୍ଷା କରି ବା ପ୍ରାକ୍ଟିକାଲି ଆକାଶରେ ଦେଖିପାରିବା।
ସାର୍, 2 ଦିନ ଯେଉଁ ହେବ 28 29 ତାରିଖ, ମାନେ ତାର ଟାଇମିଂ କ'ଣ ରହିବ?
ଦେଖନ୍ତୁ, ଆରମ୍ଭ ହେବ ଯେଉଁଟା ଉପଛାୟାରେ ପ୍ରବେଶ କରିବ, ସେଇଟା ହେଉଛି 11ଟା ବାଜି 31 ମିନିଟ୍, ଯେଉଁଟାକି ଆମେ ଖାଲି ଆଖିରେ କିନ୍ତୁ ଦେଖିପାରିବାନି। ଯେଉଁଟା ଖାଲି ଆଖିରେ ଦେଖିପାରିବା, ଯେଉଁଟା ଯେତେବେଳେ ଛାୟାରେ ପ୍ରବେଶ କରିବ, ଯେଉଁଟା କଳା ଗାଢ଼ ରଙ୍ଗର ଛାଇଟେ, ସେଇଟା ଆରମ୍ଭ ହେବ ପାଖାପାଖି 29 ତାରିଖ ଭୋର ବା ମାନେ ଆମେ ରାତି ଯଦି କହିବା 28 ତାରିଖ ରାତି 12ଟା ପରେ। ସେଇ ସମୟରେ ସେଇଟା ପାଖାପାଖି 1:55 ମିନିଟ୍ରେ ସେଇଟା ପାଖାପାଖି ପଡ଼ିବ। ତେଣୁ ସବୁ ସର୍ବାଧିକ ଘୋଡ଼େଇ ହେବାଟା ପ୍ରାୟ 6% ରହିବ, ମାନେ ଚନ୍ଦ୍ରର ମାତ୍ର 6% ଘୋଡ଼େଇ ହେବ ଛାଇରେ ଏଥରକ, ଯେହେତୁ ଏଇଟା ଗୋଟେ ଆଂଶିକ ଚନ୍ଦ୍ରଗ୍ରହଣ ହେଉଛି। ତେଣୁ ସେଇ ସମୟରେ ଯିଏ ଚାହିଁବ ଖାଲି ଆଖିରେ ଦେଖିପାରିବ ସେଟାକୁ ସମ୍ପୂର୍ଣ୍ଣ ଭାବରେ। ହଁ, ଦେଖନ୍ତୁ, ଏଇଟା ଯେହେତୁ ଖୁବ୍ ଡେରି ରାତିରେ ହେଉଛି, ରାତି 12ଟା ପରେ ସାଧାରଣତଃ ପ୍ଲାନେଟୋରିୟମ୍ ତରଫରୁ କରାଯାଇଥାଏ, ସେତେବେଳେ ଲୋକ କିନ୍ତୁ ଏତେ ଡେରିରେ କେହି ଆସିବେ ନାହିଁ। ଆଉ ତାପରେ ଚନ୍ଦ୍ରଗ୍ରହଣଟା ଖାଲି ଆଖିରେ ଦେଖିବା ସବୁଠୁ ସୁବିଧାଜନକ। ଯେଉଁ ଜାଗାରେ ଆପଣ ଥାଆନ୍ତୁ ନା କାହିଁ, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆକାଶକୁ ଦେଖିଲେ ସେତେବେଳକୁ ପ୍ରାୟ ଚନ୍ଦ୍ର ମୁଣ୍ଡ ଉପରେ ଥିବ, ଗୋଟେ ଛାଇଟେ ଦେଖିପାରିବେ ଆପଣ। ତେଣୁ ସେଇଟା ଆପଣ ଯେଉଁ ଜାଗାରେ ଚାହିଁବେ ଦେଖିବାରେ କୌଣସି ଅସୁବିଧା ଆମର ନାହିଁ।
ଧନ୍ୟବାଦ ସାର୍।